ବିଜେପି ଯୁବମୋର୍ଚ୍ଚା କର୍ମୀଙ୍କୁ ଜେଲରେ ଭର୍ତ୍ତି କରିବା ପରେ ରାଜ୍ୟ ରାଜନୀତି ପୁରାପୁରି ସରଗରମ ହୋଇଉଠିଛି। ଆଉ ଏହାକୁ ନେଇ ବିଜେପି ବିଜେଡି ମଧ୍ୟରେ ଛକାପଞ୍ଝା ଦିନକୁ ଦିନ ବଢ଼ିବାରେ ଲାଗିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରତିଦିନ ରାଜ୍ୟ ସରକାରଙ୍କୁ ନିଶାନା କରୁଥିବା ବେଳେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ପାଲଟା ପ୍ରଶ୍ନ ପଚାରି ବିଜେପିକୁ ଘାଇଲା କରୁଛନ୍ତି। କେତେବେଳେ ଟ୍ୱିଟରରେ ଯୁଦ୍ଧ ତ ପୁଣି କେତେବେଳେ ଗଣମାଧ୍ୟମର କାମେରା ସାମ୍ନାରେ। ପ୍ରଣବ ପ୍ରକାଶ ଦାସ ଟ୍ୱିଟରରେ ବିଜେପିର ବିକ୍ଷୋଭ ବେଳର ଏକ ଭିଡ଼ିଓ ପୋଷ୍ଟ କରି ଲେଖିଛନ୍ତି ଯେ ଆପଣଙ୍କ ଦଳର ଯୁବମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟ ଜଣେ ହତ୍ୟା ଅଭିଯୁକ୍ତ। ଏବେ ସେ ଜାମିନରେ ଅଛନ୍ତି। ନିକଟରେ ରାଜଧାନୀରେ ବିକ୍ଷୋଭ ନାଁରେ ତାଙ୍କ ନେତୃତ୍ୱରେ ପୋଲିସ ଉପରେ ମରଣାତ୍ମକ ଆକ୍ରମଣ ହେଲା। ଆଉ ଏଭଳି ନେତାଙ୍କୁ ସମର୍ଥନ କରି ଆପଣ ଓଡ଼ିଶାର ଯୁବକମାନଙ୍କୁ କି ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ଏହା ସହ ଶ୍ରୀ ଦାସ ମଧ୍ୟ କହିଛନ୍ତି, ଆପଣ ଯାହାଙ୍କୁ ବିରୋଧୀ ଦଳର ନେତା ବୋଲି କହୁଛନ୍ତି ସେ ଜଣେ ଅଭ୍ୟାସଗତ ଅପରାଧୀ ଏବଂ ଜଘନ୍ୟ ହତ୍ୟା ମାମଲାରେ ବି ସମ୍ପୃକ୍ତ ଅଛନ୍ତି। ସ୍ୱାସ୍ଥ୍ୟ ଆଳରେ ଏବେ ଜାମିନରେ ଥାଇ ସେ ଅପରାଧ ଘଟେଇ ଚାଲିଛନ୍ତି, ଯାହାକି ଓଡ଼ିଶା ରାଜନୀତି ପାଇଁ ଆଦୌ ଶୁଭଙ୍କର ନୁହେଁ। ଏ ସମସ୍ତ କଥାକୁ ଓଡ଼ିଶାବାସୀ ଦେଖୁଛନ୍ତି। ଆଉ ସେଥିପାଇଁ ଗତ ପଞ୍ଚାୟତ ନିର୍ବାଚନ ସମୟରେ ସମଗ୍ର ରାଜ୍ୟରେ 30 ଜିଲ୍ଲା ପରିଷଦରେ ବିଜେପିକୁ ରାଜ୍ୟବାସୀ ପ୍ରତ୍ୟାଖ୍ୟାନ କଲେ। ଆଉ ଆମେ ଭାବିଥିଲୁ ଦଳର ଛବି ଖରାପ କରିଥିବାରୁ ଏହି ଦୁଇ ନେତାଙ୍କ ବିରୁଦ୍ଧରେ ଆପଣ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ତେବେ ଆପଣ ଓଡ଼ିଶାରେ ପହଞ୍ଚି ଏ ଘଟଣାକୁ ବିରୋଧ କରିବା ପରିବର୍ତ୍ତେ ଏଭଳି ହିଂସା ଘଟାଉଥିବା ବ୍ୟକ୍ତିମାନଙ୍କୁ ଉତ୍ସାହିତ କଲା ପରି କଥା କହୁଛନ୍ତି। ତେବେ ଆପଣଙ୍କୁ ମୋର ଅନୁରୋଧ, ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ, ଆଉ ଏଭଳି ଅପରାଧିକ ତତ୍ତ୍ୱକୁ ଆପଣ ନିୟନ୍ତ୍ରଣ କରନ୍ତୁ, ନହେଲେ ଭବିଷ୍ୟତରେ ଦୁଇ ନେତା ଆପଣଙ୍କୁ ତଥା ଆପଣଙ୍କ ଦଳକୁ କ୍ଷତିରେ ପହଞ୍ଚାଇ ପାରନ୍ତି। ଏଭଳି କଡ଼ା ଜବାବ ଦେଲା ପରେ ବିଜେପି ଶିବିରରେ ଆଲୋଡ଼ନ ସୃଷ୍ଟି ହୋଇଛି। ଏକଥା ମଧ୍ୟ ଆଲୋଚନା ହେଉଛି, ଧର୍ମେନ୍ଦ୍ର ଏବେ ଅକଳରେ ପଡ଼ିଯାଇଛନ୍ତି। ଦଳର କାର୍ଯ୍ୟକୁ ସମର୍ଥନ କଲେ ବି ବିପଦ, ନ କଲେ ବି ବିପଦ। ଇରାଶିଷ ଆଉ ଜୟନାରାୟଣଙ୍କ ପରି ଦୁଇ ଜଣ ଯାକ ପଶ୍ଚିମା ନେତାଙ୍କୁ ନେଇ ଦଳ ଏବେ ବଡ଼ ସଙ୍କଟରେ। ଏବେ ସମସ୍ତଙ୍କ ଅପେକ୍ଷା ଆଗକୁ ବିଜେପି ଆଉ ଧର୍ମେନ୍ଦ୍ର ଏ ମାମଲାକୁ ଏଇଠି ରଖୁଛନ୍ତି ନା ଆଗକୁ ଅଧିକ ଜଟିଳ କରାଉଛନ୍ତି। Bureau report, Jajpur news.